ବି ତୋ କଥା କେହି ବି ବିଶ୍ୱାସ କରିବେନି ଯେ ସେ ଫଟୋ ସବୁ ମୁଁ ହିଁ ଖରାପ କରିଛି। ୟେସ୍ ମିଶ୍ରି, ଯାହା ହେଲା ସବୁ ମୁଁ କଲି। ମାର ଆଉ ମୋର ଫଟୋ ମୁଁ ନିଜେ ହିଁ ଖରାପ କରିଛି।
ପିସା, କ'ଣ ଏତିକି ପ୍ରମାଣ ଯଥେଷ୍ଟ? ଏଇଟା ଥିଲା କାଲିର ସତ ଜେଜେମା, ମିଶ୍ରି ନିର୍ଦ୍ଦୋଷ।
ଦେଖିଲୁ ନା ପୂର୍ଣ୍ଣି, ଆରେ ତୋ ବୋହୂ ତ କେବଳ ହିଁ କେବଳ ତତେ ଖୁସି ଦବା ପାଇଁ ଚାହୁଁଥିଲା, ଆଉ ତାପରେ ଲେମ୍ବୁ ଚିପୁଡ଼ିବା ଲୋକ ହଉଛି ତୋର ଏଇ ନାତୁଣୀ।
I ମୁଁ ଆକ୍ଚୁଆଲି I
ତୁ ମୋର ଗର୍ବ ଥିଲୁ ଅନୁ, ଆଜି ଏଇ ଗର୍ବ ମୋ ଗର୍ବକୁ ହିଁ ଭାଙ୍ଗିଦେଲା। ସୂର୍ଯ୍ୟ ସହିତ ଆଖି ମିଶେଇ ଠିଆ ହଉଥିବା ଅନ୍ନପୂର୍ଣ୍ଣାକୁ ନିଜ ପରିବାର ସହିତ ଆଖି ମିଶେଇବାର ଯୋଗ୍ୟ ଛାଡ଼ିଲୁନି ତୁ, କାହିଁକି?
କାହିଁକି ନା ସେ ଫଟୋସ୍ ତୁମକୁ ବାରମ୍ବାର ସେଇ ସମୟର କଥା ମନେ ପକେଇ ଦଉଥିଲା, ଯେତେବେଳେ ମୋ ପାଖରେ ଅର୍ଜୁନର ବନ୍ଧୁତ୍ୱ ଥିଲା ଆଉ ତୁମ ପାଖରେ ଆମ ପାଇଁ ବହୁତ ସ୍ୱପ୍ନ ଆଇ। ଯୋଉଟା ଇଏ ଆସିବା ପରେ ସବୁ ଭାଙ୍ଗିଗଲା। ସେଇ ପେନଫୁଲ ସ୍ମୃତିକୁ କାହିଁକି ମନେ ରଖିବା ଆଇ? ମୁଁ ତ କେବଳ ତୁମକୁ ଖୁସି ଦେଖିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ସବୁ ଫଟୋକୁ ଖରାପ କରିଦେଲି। କିନ୍ତୁ ଏବେ ମୁଁ ଆସିଯାଇଛି ନା, ମୁଁ ଏବେ ସବୁ ଠିକ କରିଦେବି। ମୁଁ ନୂଆ ସ୍ମୃତି କରିବି, ଯାହା ପାଇଁ ତୁମ ଚେହେରାରେ ସ୍ମାଇଲ ଆସିବ, ଆଖିରେ ଲୁହ ନୁହଁ।
Stop this nonsense Anu. ଚୁପଚାପ ଆଡମିଟ୍ କର କି ଭୁଲ ତମେ କରିଛ। ଫଟୋସ୍ ଖରାପ କରିକି ସବୁ ବ୍ଲେମ୍ ତମେ ମିଶ୍ରି ଉପରେ ଲଦି ଦେଇଛ।
ମୁଁ କିଛି ଭୁଲ କରି ହିଁ ନାହିଁ, ତାହେଲେ ମୁଁ ମାନିବି କାହିଁକି? ମୁଁ ଯାହା ବି କିଛି କଲି ଜାଣି ଶୁଣି ହିଁ କରିଛି, ନିଜ ଆଈକୁ ଖୁସି କରିବା ପାଇଁ ହିଁ କରିଛି। ଆଉ ଆଈଙ୍କ ଖୁସି ପାଇଁ କରିଥିବା କାମ କେବେ ବି ଭୁଲ ହେଇପାରିବନି। ହଁ ନା ଆଈ? ଆଈ, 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 ଆଈ।
ଯଦି ସଂସ୍କାରର ଔଷଧ ଛୋଟବେଳେ ପିଆଇ ଦିଆଯାଏ ନା, ତାହେଲେ ତାର ପ୍ରଭାବ କେବେ ନା କେବେ ନିଶ୍ଚୟ ଦେଖିବାକୁ ମିଳେ। ଇଏ ହେଉଛି ଅନୁ।
ରେଡି ଅଛ ନା? ମୁଁ ଶୀଘ୍ର ପ୍ୟାକିଂ କରିକି ଆସୁଛି।
କେମିତି ହେଲା?
କ'ଣ ହେଇଛି? ମୁଁ ତ ସମ୍ପୂର୍ଣ୍ଣ ଭଲ ଅଛି, କ'ଣ ହେଲା?
ନାଇଁ, ତମେ କେମିତି ଲୋକ? ମୋର କହିବାର ମାନେ, କାଲି ତମେ ଏତେ ଜୋରରେ ରାଗିକି ଚାଲିଗଲ, ଆଉ ଆଜି।
ମୁଁ ତମ ଉପରେ ରାଗି ନଥିଲି, ମୁଁ ସିଚୁଏସନ୍ ଉପରେ ରାଗିଥିଲି। ଆଉ ଏବେ ତ ସବୁ ଠିକ୍ ହେଇଗଲା, କାନ୍ଦୁଛ କାହିଁକି?
ଠିକ୍ ହେଇନି, ତମେ ଠିକ୍ କଲ। ପରିବା କାଟିଲା ବେଳେ ହାତ କାଟି ହେଇଯାଇଥିଲେ ତାହେଲେ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ମୋ ଉପରେ ମିଛ ଆରୋପ ଲାଗିଥିଲା ଆଉ ତମେ ତାକୁ ହଟେଇଦେଲ। Thank you.
You welcome. ଏଥର ମୁଁ ପ୍ୟାକିଂ କରିଦିଏ।
ଏବେ ତ ସବୁ କିଛି ଠିକ୍ ହେଇଗଲାଣି ନା, ତେବେ ଆଉ କୁଆଡ଼େ ଯିବାର କ'ଣ ଆବଶ୍ୟକ ଅଛି?
ଆବଶ୍ୟକତା ଅଛି, କାହିଁକିନା ମୁଁ ଅନୁ ସାମ୍ନାରେ ସବୁ କିଛି କ୍ଲିୟର କରିଦେବାକୁ ଚାହୁଁଛି କି ସେ ଉଲ୍ଟାପାଲ୍ଟା କାମ ସବୁ କରି ମୋ ଜୀବନରେ କେବେ ଜାଗା କରିପାରିବନି। ଅର୍ଜୁନ କେବଳ ମିଶ୍ରିର ଆଉ ରହିବ।
ମତେ ତ ସେ ଅନୁର ଲକ୍ଷଣ ଆଗରୁ ହିଁ ଜମା ଭଲ ଲାଗୁନଥିଲା, କିନ୍ତୁ ତତେ ତ ସେ ବଦମାସ ଝିଅ ଭିତରେ ନା ଦେବୀ ଦେଖାଯାଉଛନ୍ତି।
ଘା ଉପରେ ମଲମ ଯଦି ନ ଲଗେଇ ପାରିବ ନାନୀ, ତାହେଲେ କିଛି ନହେଲେ ଲୁଣ ତ ପକାଅନି ନା।
ମା, ମାଉସୀ ତ ଏଇଆ କହିବାକୁ ଚାହୁଁଛନ୍ତି ଯେ ଯଦି ସବୁ ସତ ସାମ୍ନାକୁ ଆସିଗଲାଣି, ତାହେଲେ ତମେ ଗୋଟେ ସୁଯୋଗ ମିଶ୍ରିକୁ ବି ଦେଇଦିଅ ନା ପ୍ଲିଜ୍। ସେ ବିଚାରୀ ଝିଅଟା ତ ତମକୁ କେବଳ ଖୁସି ଦେଖିବାକୁ ଚାହୁଁଛି।
ମୁଁ ବି ତୁମ ସମସ୍ତଙ୍କ ଆଖିରେ ମୁଁ ଭୁଲ ନା ଭିଲେନ ମୁଁ? ତାହେଲେ ଭିଲେନକୁ କ୍ଷମା ନୁହେଁ, ମାଡ଼ ମିଳିବା ଦରକାର।
ଅନୁ!
ହେ ଭଗବାନ, ଇଏ କଣ କରୁଛି?
କଣ କରୁଛୁ ତୁ? ପାଗଳ ହେଇଗଲୁଣି କି? ରହ।
ନାଇଁ ବଡ ଆଈ, ଯଦି ମୁଁ ରହିବି ଏବେ ତାହେଲେ ଆଈ ମତେ କ୍ଷମା କରିଦେବେ ଯଦି।
ଏ ପୂର୍ଣ୍ଣି, ଆରେ ଅଟକା ନା ତାକୁ।
ମୁଁ ମୋ ଆଈକୁ କନ୍ଦେଇଛି, ଆଜି ମୁଁ ରହିବିନି।
ଅନୁ, ଆହୁରି କନ୍ଦେଇବୁ କି? କନ୍ଦେଇବୁ ନା କଣ ମତେ? ଛାଡ଼ ଏଇଟାକୁ। ଏକ ତ ତୁ ଭଲ ଭାବେ ଜାଣିଛୁ ଯେ ତତେ ଗୋଟେ ପିମ୍ପୁଡ଼ି ବି ଯଦି କାମୁଡ଼ି ଦିଏ ନା, ତ ମୁଁ ଜମା ବି ସହିପାରେନି। ପାଗଳ ହେଇଗଲୁଣି କି ତୁ? ବହୁତ କଷ୍ଟ ହଉଛି ନା ମା?
ତାକୁ ଏମିତି ଲାଗିବ, ତାପରେ ଆମର ନାଟକ ସଫଳ ହେବ। ହନିମୁନର ଡ୍ରାମା କରିବା ବହୁତ ଜରୁରୀ।
କିନ୍ତୁ ଇଏ ହନିମୁନ ବିଷୟରେ ତ କିଛି ବି ଲେଖା ହେଇନଥିଲା କଣ୍ଟ୍ରାକ୍ଟରେ। ମୁଁ ସେଇ ଟାଇପ୍ର ଝିଅ ନୁହଁ ଅର୍ଜୁନ।
ଫର୍ your information, ମୁଁ ବି ସେ ଟାଇପ୍ର ପୁଅ ନୁହେଁ। ଆମେ ଦୁହେଁ ଏମିତି ଟାଇପ୍ର।
ତାହେଲେ ଏମିତି ସେମିତି କଥା କାହିଁକି କହୁଛ? ମୁଁ ତମ ସହିତ କୋଉ ହନିମୁନ, ମାନେ ମୁଁ ହନିମୁନକୁ ଯାଇପାରିବିନି।
ମୋତେ ବି ତମ ସହିତ କୋଉଠିକି ଯିବାର କୌଣସି ଆଗ୍ରହ ନାହିଁ ମିଶ୍ରି।
ତାହେଲେ ଏମିତି ଡେଇଁ ଡେଇଁକି ପ୍ୟାକିଂ କାହିଁକି କରୁଛ?
So what did you say?
ଆହାହାହା, English, ଏ ଇଂଲିଶର କଇଁଚି ନା ନିଜ ପକେଟରେ ରଖ, ବୁଝିଲ? ମୋ ଉପରେ ଜମା ଚଲାଅନି। ଆଉ ମୁଁ ତମ ସହିତ କୁଆଡ଼େ ବି ଯିବିନି।
ତମେ ଏତେ ଫୁଟେଜ କାହିଁକି ଖାଉଛ ମିଶ୍ରି?
ପରିବାକୁ ଝିଣ୍ଟିକା ଖାଇଲେ ନା ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ଫୁଟେଜ ଖାଇବାରେ ମତେ ବି କୋଉ ମଜା ଆସୁନି, ଆଉ ନାହିଁ ତମ ହନିମୁନ୍ ଯିବାରେ।
ଯିବା ପାଇଁ ତମର କିଛି ଇଚ୍ଛା ଅଛି, I no. ଯଦି ତମ ପାଖରେ ଆଉ କିଛି ବେଟର ଆଇଡିଆ ଅଛି, ତାହେଲେ ପ୍ଲିଜ ମୋତେ କୁହ।
ଏବେ କହୁଛି ତମକୁ।
କୁହ।
ନାଇଁ।
ତମେ ମତେ କ୍ଷମା କରିଦେଲ, ସବୁ କଷ୍ଟ ଚାଲିଗଲା। I sorry I, ମୋ ଦ୍ୱାରା ଭୁଲ ହେଇଗଲା I, sorry I, sorry.
ବନ୍ଦ କର, ବନ୍ଦ କର ମା, ଏବେ କାନ୍ଦିବା ବନ୍ଦ କର। ଏବେ ଆସ ମୋ ସହ, ଆସେ। ଆରେ, ଇଏ କଣ ହେଲା ତୋର?
ଯାହା କିଛି ବି ହେଲା ଆଈ, ମୁଁ ତାକୁ ଏତେ ଡରି ଯାଇଥିଲି ଯେ ଜଲ୍ଦି ଜଲ୍ଦି ଚାଲୁ ଚାଲୁ ସିଡ଼ିରୁ ପଡ଼ିଗଲି।
ଏ ଭଗବାନ, ଅନୁ, ତୁ ତ ମୋର ଜୀବନ ନେଇକି ରହିବୁ କୋଉଦିନ। ଏବେ କାନ୍ଦିବା ବନ୍ଦ କର, ଆଉ ଆଗକୁ କେମିତି କିଛି ବି ହେଲା ନା ତ ମତେ ଆସି କହିବୁ, ମୁଁ ବୁଝିନେବି।
ଆଜ୍ଞା।
ଏଇ ଦେଖ, ତାକୁ ଦେଖ। ଏ ପୂର୍ଣ୍ଣି, ଯଦି କହିବାର ଅଛି ତାହେଲେ ଏଇ ଆକୁ ହିଁ କହ କି ଆଗକୁ କିଛି ଏମିତି କାଣ୍ଡ ନ କରୁ ଯାହାକୁ ସମ୍ଭାଳିବାକୁ ପଡିବ। ବୋହୂ, ଚାଲ ତୁ।
ହଁ ମାଉସୀ, ମୁଁ ଯାଉଛି। କଥା କ'ଣ କି, ମତେ ମିଶ୍ରି ପାଇଁ ଚନ୍ଦନ ଗୋଳିବାର ଅଛି। ସେ ଦିନ ସାରା ସମସ୍ତଙ୍କ ପାଇଁ କିଛି ନା କିଛି କରୁଥାଏ। କିଛି ନହେଲେ ମୁଁ ବି ତ ତା ପାଇଁ କିଛି କରିବି। ଚାଲ ମାଉସୀ।
ଚାଲ।
ଚାଲ ମା। ଏ ଭଗବାନ, ତୁ ତ ଚାଲି ବି ପାରୁନୁ। ଲାଗୁଛି ବହୁତ ଜୋରରେ ଆଘାତ ଲାଗିଛି। କଷ୍ଟ ବେଶୀ ହଉଛି କି ଝିଅ?
ହଁ ଆଈ।
ଆଚ୍ଛା ହଉ, ଏବେ କାନ୍ଦିବା ବନ୍ଦ କର ମା।
ଆଈ, ଏବେ ତ ମୋ ଭାଗ୍ୟରେ କାନ୍ଦିବା ହିଁ ଲେଖା ହେଇଛି। ଅର୍ଜୁନ ଆଉ ମିଶ୍ରି ହନିମୁନରେ ଯାଉଛନ୍ତି, ଆଉ ଏମିତି ତ ସେମାନେ ବହୁତ କ୍ଲୋଜ। ଆଈ, ମୁଁ କିଛି ବି କରିପାରୁନି। ପ୍ଲିଜ ତାଙ୍କୁ ରଖ, ପ୍ଲିଜ ତାଙ୍କୁ ରଖ ଆଈ।
ଯାହା କିଛି ବି ହେଇଛି ନା, ତାପରେ ମୁଁ ଚାହିଁ ମଧ୍ୟ ସେମାନଙ୍କୁ ଅଟକେଇ ପାରିବିନି ମା। ଯିବାକୁ ଦେ ସେମାନଙ୍କୁ, ଆଉ ତୁ ଶାନ୍ତିରେ ରହ। ଚାଲ।
ଏମିତି ଆଇଡିଆ ବାହାର କରିବା ଏତେ ବି ବଡ଼ ଟ୍ୟାଲେଣ୍ଟ ନୁହେଁ ଯେ ଏତେ ସ୍ମାଇଲ୍ କରୁଛ ତମେ।
ତାହେଲେ କ'ଣ ମୁହଁ ଶୁଖେଇକି ଛିଡ଼ା ହେବି?
ଆଚ୍ଛା, ଲଢ଼ନି ତମେ। କୁହ କ'ଣ କରିବାର ଅଛି।
କହୁଛି, ଏଇଟା।
ହେ ଭଗବାନ!
କ'ଣ?
ଏଇଟା କ'ଣ? ଏଇଟା
କ'ଣ? ଏଇଟା କ'ଣ? ପାଣିର ବୋଟଲ ଲାଗୁଛି କି? ତମେ ବି ନା। ଏଇଟାକୁ ନିଅ ଆଉ ଯାଇକି ଅନୁ ସାମ୍ନାରେ ନିଜ ସୁଟକେସ୍ରେ ପ୍ୟାକ୍ କରିଦିଅ।
ନିର୍ଲଜ୍ଜପଣିଆରେ ଗୋଟେ ସୀମା ଥାଏ ଅର୍ଜୁନ। ଛି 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 ଛି, ଏସବୁ ଏ କାମ ମୁଁ କରିପାରିବିନି।
ଆରେ, କ'ଣ ଏମିତି ଛିଚି ହଉଛ ତମେ?
ଆରେ।
ଆରେ, ବମ୍ ନା କ'ଣ ଏଇଟା? ଦିଅ।
ଆରେ।
ଶୁଣ, ଯେମିତି କହୁଛି ସେମିତି ଯାଇ କର।
ଅର୍ଜୁନ, 6 ମାସର ଛୁଆ ବି ଆଠାରୁ ବଡ଼ ପୋଷାକ ପିନ୍ଧନ୍ତି।
ମିଶ୍ରି।
ଆଚ୍ଛା, ଯାଉଛି।
ପ୍ରଥମେ ଫେକ୍ ବାହାଘର ଆଉ ଏବେ ଫେକ୍ ହନିମୁନ୍। କେଜାଣି ଆଉ କ'ଣ କ'ଣ କରିବାକୁ ପଡ଼ିବ।
ଏଇ ଟିଙ୍ଗା ଅବସ୍ଥା ବି ନା କେଜାଣି କ'ଣ କ'ଣ କରିବି। ପିସ୍ ଆଉ ବଡ଼ ଜେଜେମା, ଏମାନେ ଏଠି ଅଛନ୍ତି। ମୁଁ ଏଇ ଛୋଟ ଡ୍ରେସ୍ ତାଙ୍କ ସାମ୍ନାକୁ ନେଇ ଆସିପାରିବିନି।
ତାହେଲେ ହନିମୁନର ପ୍ରସ୍ତୁତ ଚାଲିଛି। ଏବେ ମୁଁ କହୁଛି।
ଇଏ କଣ? ଛି!
ସତ୍ୟ ମା, ଆଉ କଣ? ଆଉ ଏସବୁ ଭଲ ପଣିଆ ତ କେବଳ ଅଭିନୟ, ହଁ ଅଭିନୟ। ସତ୍ୟ ତ ହଉଛି ଏଇଟା ବବଲୁଙ୍କର ରୁମାଲ ସାଇଜର, ଦେଖିନିଅ ଟିକେ।
ସମସ୍ତେ ସତ କୁହନ୍ତି, ହଳଦୀ ପ୍ରଲେପ ଲଗେଇଲେ ମୁହଁର ଅସଲି ରଙ୍ଗ ସାମ୍ନାକୁ ଆସେ। ତୁ ନିଜେ ହିଁ ଦେଖିନେ, ନିର୍ଲଜ କୋଠିକାର। ଯାହା ଜୀବନରେ ବାପା ମା ନଥିବେ ତା ଜୀବନରେ ସଂସ୍କାର ଆସିବ କୋଉଠୁ? ତୋ ଅନାଥ ଆଶ୍ରମରେ ଏଇଆ ଶିଖେଇଛନ୍ତି?
ସରି ଜେଜେମା, ସେ ହଠାତ୍ ପବନ ହେଲା ଆଉ ମୁଁ ଭୁଲ।
ଆଉ ସତଟା ସାମ୍ନାକୁ ଆସିଗଲା। ଆରେ ଇଏ ସମ୍ମାନିତ ଲୋକଙ୍କର ଘର, ତୋର ଅନାଥ ଆଶ୍ରମ ନୁହଁ।
କଣ ହେଲା ମା?
ତୋର ଏ ଗେହ୍ଲା ବୋହୂ ଯେବେଠୁ ଆସିଛି ନା ଏ ଘରକୁ, ସେବେଠୁ କିଛି ନା କିଛି ନାଟକ ଏ ଘରେ ଚାଲିଛି। ପ୍ରଲେପ ଆଣୁଛୁ ନା ତା ପାଇଁ? ଦେ ମତେ। ଯାହାର ମନ ମଇଳା ଥିବ ତାର ମୁହଁ ଉଜ୍ଜଳ କେମିତି ହେଇପାରିବ? ଏବେ ତୁ ପ୍ରଲେପ ଆଣି ସାରିଛୁ ତ ମୁଁ ଲଗେଇ ଦଉଛି। ସମସ୍ତେ ସତ କୁହନ୍ତି, ହଳଦୀ ପ୍ରଲେପ ଲଗେଇଲେ ମୁହଁର ଅସଲି ରଙ୍ଗ ସାମ୍ନାକୁ ଆସେ। ତୁ ନିଜେ ହିଁ ଦେଖିନେ। ଏବେ ଏଇଟା ନେ, ୟାକୁ ପିନ୍ଧିଦେ। ପ୍ରହସନ କରିବାର ଅଛି ନା ତୋ ନିଜର କର।
ଆଚ୍ଛା, କେସ୍ର କନଫର୍ମେସନ ମେଲଟା ମୋ ପାଖକୁ ଟିକେ ପଠେଇ ଦିଅ। ମିଶ୍ରି, ମିଶ୍ରି, କ'ଣ ହେଲା? ଆରେ ତମେ କାନ୍ଦୁଛ କାହିଁକି ମିଶ୍ରି? ଆରେ କୁହ ତ କ'ଣ ହେଲା ମିଶ୍ରି?
ଏଇଟା ହେଲା।
ନିର୍ଲଜ। ଏସବୁ କି ବୁଝିପାରୁନି ତାଙ୍କ ପ୍ରୋବ୍ଲେମ।
ତମର କଣ ପ୍ରୋବ୍ଲେମ ଥିଲା ଅର୍ଜୁନ? ମୁଁ ତ ଏଇ ବେକାର ଡ୍ରେସକୁ ଦେଖିବାକୁ ବି ଚାହୁଁନଥିଲି, ତାପରେ ବି ତମେ ଜୋର ଜବରଦସ୍ତି ମୋ ହାତରେ ଧରେଇଦେଲ କାହିଁକି?
ମୁଁ ଜାଣିନଥିଲି କି କଥା ଏତେ ଆଗକୁ ବଢିଯିବ।
କଣ ଲାଗୁଛି ତମକୁ, ଜେଜେମା ଏଇ ଡ୍ରେସକୁ ମୋ ହାତରେ ଦେଖିବେ ତାହେଲେ ନର୍ମାଲ କଥା କହିବେ? ବଡ ଜେଜେମା, ମା, ପିଇସି ସମସ୍ତେ ସେଇଠି ଥିଲେ। ଭୁଲ ମୋର ଥିଲା, ମୋର ତମ କଥା ଶୁଣିବାର ହିଁ ନଥିଲା।
ମିଶ୍ରି, I am extremely sorry.
ଏଇଟା ଠିକ, ମ୍ୟାଚେସ୍ ଡବାରେ ଫିଟ୍ ଆସିଲା ଭଳିଆ ଏଇ ଡ୍ରେସ୍ ମୋ ହାତରେ ଧରେଇଦେବ ଆଉ ତାପରେ ସରି କହିଦେବ।
ଏତେ ପଛରେ ରହି ତମକୁ କଣ ମିଳୁଛି? ଟିକେ ଶୀଘ୍ର ଚଲାଅ ନା ପ୍ଲିଜ।
ଓଏ ଝିଅ, ଡିଷ୍ଟାନ୍ସ ଜରୁରୀ ଅଛି, ନହେଲେ ଫସିଯିବା ଆମେ।
ଜଣା ନାହିଁ ସେମାନେ କଣ କରୁଥିବେ।
ଏ ଗାଡ଼ି କିଏ ଚଲାଉଛି? ଇଡିୟଟ୍ସ।
ପ୍ରିୟା, ତମେ ଏବେ ହସୁଛ କାହିଁକି?
ମୁଁ କୋଉଠି ହସୁଛି ମିଶ୍ରି? ମିଶ୍ରି, ମୁଁ ବହୁତ ଜେନ୍ୟୁନଲି କ୍ଷମା ମାଗୁଛି। ଯଦି ମୁଁ ଜାଣିଥାନ୍ତି କି ଘର ଲୋକ ଏମିତି ରିଆକ୍ଟ କରିବେ, ମୁଁ ତାହେଲେ ଡ୍ରେସ୍ ନେଇକି ଆସିନଥାନ୍ତି। ମିଶ୍ରି, I am really sorry.
ଯଦି ତମେ ଆଉ ଥରେ ବି ମତେ ସରି କହିଲ ନା, ତ ମୁଁ ଏ ସବୁ ଚନ୍ଦନ ତମ ମୁହଁରେ ନେଇ ମାଡ଼ିଦେବି।
ଦିଅ, ଏ କାମ ମୁଁ କରିଦଉଛି। ମିଶ୍ରି, ଆମେ ଖୁସି ଯେ ଆମେ ବାହାରକୁ ଯାଉଛେ। କମ୍ ସେ କମ୍ ଏ ଡେଲି ଡେଲି ଡ୍ରେସ୍ରୁ ତ ବ୍ରେକ୍ ମିଳିଯିବ।
ୟାକୁ ପିନ୍ଧିଦେ। ପ୍ରହସନ କରିବାର ଅଛି ନା ତ ନିଜେ ନିଜର କର।
କିନ୍ତୁ ମୁଁ
ହଁ, I no, 6 ମାସର ଛୁଆଙ୍କର ଡ୍ରେସ୍, ମ୍ୟାଚ୍ ବକ୍ସରେ ଫିଟ୍ ହେଇଯିବାର ଡ୍ରେସ୍। ଏବେ ତ ହେଇଗଲା ନା, ଏବେ ତ ଖାଲି ଡ୍ରେସ୍ କୁହ।
ହଁ, ଠିକ ଅଛି, ମୁଁ ଏଇ ଖାଲି ଡ୍ରେସ୍ ମୋ ସାଙ୍ଗରେ ନେଇକି ଯିବିନି।
ଫାଇନ୍।
ଯଦି ୟାକୁ ଏ ଡ୍ରେସ୍ ନେଇକି ଯିବାର ହିଁ ଥିଲା ତ ତଳକୁ କଣ ପାଇଁ ଆଣିଥିଲା, ଆଉ ଏତେ ନାଟକ କଣ ପାଇଁ କରୁଥିଲା? କିଛି ତ ଗଡ଼ବଡ଼ ଅଛି ଏ ଦୁଇ ଜଣଙ୍କ ବାହାଘରରେ। କିଛି ତ ଅଛି ଯାହା ଏ ଦି ଜଣ ସମସ୍ତଙ୍କ ଠାରୁ ଲୁଚାଉଛନ୍ତି। ଖୋଜିବାକୁ ପଡ଼ିବ।
ଖୁସିରେ ରହ। ମୋ ବୋହୂର ଧ୍ୟାନ ରଖିବୁ, ଯେମିତି କିଛି ଅଭିଯୋଗ ନ ଆସେ।
ଖୁସିରେ ରୁହ, ଖୁସିରେ ରୁହ। ବୋହୂ, ଯଦି ଅର୍ଜୁନ ତତେ ହଇରାଣ କରେ ତାହେଲେ ତୁ ତୁରନ୍ତ ଫୋନ କରିବୁ, ଠିକ ଅଛି?
ବଡ଼ ଜେଜେମା, ଯଦି ଇଏ ମୋତେ ହଇରାଣ କଲା ତାହେଲେ?
ହଁ, ତାହେଲେ ଭାବି ନବୁ କି ଏ ମାର୍ଗର ସବୁ ଲାଇନ ବ୍ୟସ୍ତ ଅଛି, ଠିକ ଅଛି?
ମୁଁ ଗାଡ଼ିରେ ଜିନିଷ ରଖିଦେଇକି ଆସୁଛି।
ଯାଉଛୁ ଜେଜେମା। I Hope କି ୟା ପୂର୍ବରୁ ଯାହା ବି କିଛି ହେଇଛି ତା ବିଷୟରେ ଜେନ୍ୟୁନଲି ଭାବିବ ଆଉ ମିଶ୍ରକୁ ଆଉ ଗୋଟେ ଚାନ୍ସ ଦବ। ଚାଲ ମିଶ୍ରି।
ଏମାନେ ତ ସତରେ ହନିମୁନ୍ କରିବାକୁ ଯାଉଛନ୍ତି। ଏହାଦ୍ୱାରା ୟାଙ୍କର ସମ୍ପର୍କ ଆହୁରି ଟାଣ ହେଇଯିବ। ଏବେ ମୁଁ କଣ କରିବି? ଆଇ, ଏ ଦୁଇ ଜଣ ହନିମୁନକୁ ପଳେଇଲେ, ଏବେ ମୁଁ କଣ କରିବି?
ତୁ କିଛି ଦିନ ପାଇଁ ନିଜ ଘରକୁ ଚାଲିଯା ଅନୁ। ବ୍ରିଜକୁ ବି ଭଲ ଲାଗିବ ଆଉ ତୋ ମନ ବି ଟିକେ ବଦଳିଯିବ।
କିଛି ପ୍ଲାନ୍ ଅଛି ତ କହ ନା ବୁଢୀ। କଣ ଏ ଦୁଇ ପଇସାର ଆଇଡିଆ ଦଉଛୁ?
ଆଈ, ପାପା କାମରେ ସବୁବେଳେ ବିଜି ରହୁଛନ୍ତି, ମୁଁ ସେଇଠିକି ଯାଇକି କ'ଣ କରିବି?
ତ ତୁ କହ, ତୁ କ'ଣ କରିବାକୁ ଚାହୁଁଛୁ?
ଆଈ, ମୁଁ ଭାବୁଥିଲି କି କିଛି ଦିନ ପାଇଁ ମୁଁ ହରିଦ୍ୱାର ପଳେଇ ଯିବି। ସେଇଠିକି ଯାଇକି ଟିକେ ମନକୁ ଶାନ୍ତି ମିଳିବ।
ହରିଦ୍ୱାର ଏକୁଟିଆ? ଏମିତି କେମିତି ହେଇପାରିବ? ନାଇଁ ମା।
ମା, ମୁଁ ବି ୟା ସାଙ୍ଗରେ ପଳେଇ ଯାଉଛି ୟାର ଧ୍ୟାନ ରଖିବା ପାଇଁ।
ମା, ମୁଁ ବି ୟାଙ୍କର ଧ୍ୟାନ ରଖିବି, ଆଉ ଯଦି କିଛି ଉପର ତଳ ହେବ ତ ମୁଁ ସମ୍ଭାଳି ଦେବି ନା।
ଠିକ ଅଛି, ଏଇଟା ଠିକ ରହିବ। ତମେ ତିନି ଜଣ କିଛି ଦିନ ବୁଲି ଆସ।
ଠିକ ଅଛି ଆଈ।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତୁ ଯେବେ ବି ଫେରିବୁ, ତୋ ଚେହେରାରେ ୟାଠୁ ବି ବଡ଼ ହସ ଥିବ।
ଆଜି ତମେ ଦୁଇ ଜଣ ପରଫେକ୍ଟ ଟାଇମରେ କହିଛ। ଏବେ ଆମେ ମିଶିକି ଅର୍ଜୁନ ଆଉ ମିଶ୍ରିର ହନିମୁନର କଚମ୍ବର ବାହାର କରିଦେବା, ଆଉ ୟାଙ୍କର ବାହାଘର ପଛର ସତଟା ଜାଣିକି ହିଁ ଫେରିବା।
ଅନୁ, ମନେ ଅଛି ନା ତୋର, ଯେତେବେଳେ ମୂଷା ହେଇକି ୟାଙ୍କ ଦି ଜଣଙ୍କ ରୁମକୁ ଯାଇଥିଲୁ, ସେତେବେଳେ କଣ ହେଇଥିଲା?
ଆଉ ଯଦି ହନିମୁନରେ ଧରା ପଡ଼ିଗଲୁ ନା, ହାତୀ ଦ୍ୱାରା ଦଳି ଦେବେ ତତେ, ହାତୀ ଦ୍ୱାରା ଦଳି ଦେବେ।
ହଁ।
କିଛି ବି ହବନି ଏଥର। ଧରିବା ତ ଦୂର, ସେମାନେ ମତେ ଚିହ୍ନି ବି ପାରିବେନି।
ରାମ ଭଲ କରନ୍ତୁ। କେମିତି?
What is your problem?
ଆହା, ଇଂଲିଶ! ଏ ଇଂଲିଶର କଇଁଚିରେ ନା ନିଜ କଥା କାଟ, ମୋ କଥା ନୁହଁ।
ହେ ଦେବୀ, ଆପଣଙ୍କ ସଙ୍ଗୀତର କ'ଣ ସମସ୍ୟା ଅଛି?
ହେ ସ୍ୱାମୀ, ମୋର ସମସ୍ୟା ଏଇଆ ଯେ ଆପଣଙ୍କୁ କୋଉ କଥାକୁ ବି କୌଣସି ସମସ୍ୟା ନାହିଁ।
ଓକେ, ଇନଫ୍। ସଫା ସଫା କୁହ, କ'ଣ ପ୍ରୋବ୍ଲେମ?
ଆମେ ସମସ୍ତଙ୍କୁ ମିଛ କହିକି ଆସିଲେ ଅର୍ଜୁନ, ତମକୁ କିଛି ଅଜବ ଅଜବ ଲାଗୁନି କି?
କ'ଣ ଅଜବ ଅଜବ? ଓଭର ରେଟିଂ କରିକି ଆସିଛ ନା କ'ଣ? ଛୁଟି କରିକି ଆସିଛୁ ଆଉ ଛୁଟିରେ ହିଁ ଯାଉଛୁ।
ଆରେ କିନ୍ତୁ
କିନ୍ତୁ ପରନ୍ତୁ ଛାଡ଼। ଡେଲି ଡ୍ରାମାର ବ୍ରେକ୍ ମିଳିଛି, ଟିକେ ଏନ୍ଜୟ ତମେ କର ଆଉ ମତେ ବି କରିବାକୁ ଦିଅ। ଆଉ ପ୍ଲିଜ ମ୍ୟୁଜିକ୍ ବନ୍ଦ କରିବନି।
ମା, ପ୍ଲିଜ ଦେଖିବ ଯେ ଆମ ପଛରେ କିଛି ପ୍ରୋବ୍ଲେମ ନ ହେଇଯାଉ।
ଏତେ ପଛରେ ରହିକି ତମକୁ କଣ ମିଳୁଛି? ଟିକେ ଜୋରେ ଚଲାଅ ପ୍ଲିଜ।
ଏ ଝିଅ, ଟିକେ ଥଣ୍ଡା ନେ।
ଇଏ ତମେ କଣ କରୁଛ? ହଁ।
ପ୍ରାକ୍ଟିସ। ଆରେ କଥା ଆଉ ଗେଟଅପ୍ ଏକା ହେବା ଦରକାର। ଯଶୋଦା, ତମେ ବି ଆରମ୍ଭ କରିଦିଅ।
ଆରେ ନର୍ମାଲି କଥା କୁହ ଆଉ ସ୍ପିଡ ବଢାଅ।
ଆରେ ସ୍ପିଡ ବଢେଇକି କଣ କରିବି? ତାଙ୍କୁ ବାଡେଇ ଦେବି କି?
ଏ ଝିଅ, ଡିଷ୍ଟାନ୍ସ ଜରୁରୀ, ନହେଲେ ଧରା ପଡିଯିବା, ବୁଝିଲୁ?
କେଜାଣି ସିଏ କଣ କରୁଥିବେ।
ଆରେ ଗାଡିରେ ଅଛନ୍ତି ନା ନାଚୁଥିବେ ନା କଣ? ବସିଥିବେ ଆଉ କଣ?
ଆଉ କଣ?
କିନ୍ତୁ ମୁଁ ଆଉ ବସିକି ରହିପାରିବିନି।
ହଁ।
ଏ ଗାଡ଼ି କିଏ ଚଲାଉଛି? ଇଡିୟଟ୍ସ!
ଏ ଝିଅ, ତୁ କଣ କରୁଛୁ?
ପାଗଳ ହେଇଯାଇଛୁ? ମାରିଦବୁ ନା କଣ?
ତୋ ବୁଦ୍ଧି ତ ତାତା ଥାଇ ହେଇକି ନାଚୁଛି। ହାତ ଉପରେ କମ ସେ କମ କଣ୍ଟ୍ରୋଲ ରଖ।
ହଁ, ନହେଲେ ପ୍ଲାନ୍ ଆରମ୍ଭ ହେବା ପୂର୍ବରୁ ଶେଷ ହେଇଯିବ।
ୟେସ୍ ଯଶୋଦା ମ୍ୟାଡାମ।
ରାମ ଭଲ କରନ୍ତୁ।
ହଁ ହଁ, ଠିକ ଅଛି, ତମେ ଗାଡ଼ି ଚଲାଅ।
ଏ ଝିଅ, ଏ ଗାଡି କୋଉ ହେଲିକପ୍ଟର ନୁହେଁ ଯେ ଆକାଶରେ ଉଡ଼ିଯିବ। ଯଶୋଦା, ତମେ ସମ୍ଭାଳିକି ଚଲେଇବ।
ହଁ, ଓହ୍ଲେଇ ଦିଅ ଗାଡିରୁ, ଚାଲି ଚାଲିକି ଯିବ।
ରୁହ ରୁହ ରୁହ।
କ'ଣ ହେଲା?
ଭୋକ ଲାଗିଲାଣି।
ହଁ ତ ହୋଟେଲ ଯାଇକି ଖାଇଦବ।
ଯଦି ଏ ଢାବା ରାସ୍ତାରେ ପଡ଼ିନଥାନ୍ତା ନା, ତ ମିଶ୍ରି ମାଇଣ୍ଡ କରିନଥାନ୍ତା, ସନ୍ଧ୍ୟା ପର୍ଯ୍ୟନ୍ତ ଭୋକିଲା ରହିଯାଇଥାନ୍ତା। କିନ୍ତୁ ପ୍ରଥମ କଥା, ୟାକୁ ମୁଁ ଦେଖି ସାରିଛି, ଆଉ ଦ୍ୱିତୀୟ କଥା, ଢାବାର ଖାଇବା ହୋଟେଲ ଖାଇବା ଠାରୁ 10 ଗୁଣ ଭଲ ହେଇଥାଏ। ଚାଲ ନା, ଏବେ ମୁଁ ଆଉ ରହିପାରୁନି। ଚାଲ ନା, ଚାଲ ନା, ଚାଲ ନା, ପ୍ଲିଜ ପ୍ଲିଜ। ଭାଇ, ଓ ଭାଇ, ଏଠିକି ଆସିଲ।
ଆଉ ଟିକେ ଜୋରରେ କହିଦିଅ, ସହରର ସବୁ ଢାବାର ହୋଟେଲର ଭାଇମାନେ ଦୌଡ଼ି ଆସିବେ।
ଭାଇ, ଏଠି କୋଉ କୋଉ ପରଟା ଅଛି?
ଆଳୁ ପରଟା, କୋବି ପରଟା, ପନିର ପରଟା, ପିଆଜ ପରଟା।
ସବୁ ଗୋଟେ ଗୋଟେ ନେଇ ଆସ, ଆଉ ଘିଅ ମାରିକି ଆଣିବ। ତମେ କଣ ଖାଇବ?
ଏ ସବୁ ପରଟା ତମେ ଏକଲା ଖାଇବ?
ହଁ, ବିଲକୁଲ।
ଗୁଡ୍, ଖାଅ ଖାଅ ଖାଅ। ନାଇଁ, ମୋତେ କିଛି ଖାଇବାର ନାହିଁ।
ଠିକ ଅଛି।
ଭାଇ, 2 ଗ୍ଲାସ ଲସି ବି ନେଇ ଆସିବେ, ଆଉ ୟାଙ୍କ ପାଇଁ ଏକ୍ସଟ୍ରା ଚିନି ପକେଇକି, ୟାଙ୍କୁ ଦରକାର ଅଛି।
The place is so dirty, ତାପରେ ଏତେ ଡର୍ଟି ବି। ହାଇଜି କ'ଣ ହେଇଥାଏ ୟାଙ୍କୁ ଜଣା ହିଁ ନଥିବ।
ଓ ଟାକି ସାବଙ୍କ ଫ୍ୟାନ୍, ତମେ ତ ସବୁ ଜିନିଷରେ ଖୁଣ ଖୋଜିବାରେ ଟ୍ୟାଗରେ ଲାଗିଥାଅ। ଏତେ ଚିଡ଼ଚିଡ଼, ରାତିରେ ଠିକ ସେ ଶୋଇନ କି ତକିଆ ଲଗେଇକି? ତମେ ଗୋଟେ କାମ କର, ତମେ ରେଷ୍ଟ କର, ଯାହାଦ୍ୱାରା ଆଗକୁ ଯାଇକି କିଛି ଅସୁବିଧା ନ ହଉ। ନହେଲେ ନିଜ ଫେଭରେଟ୍ ଗୀତ ଗାଇଦିଅ, ଓ ଟାକି ଓ ଟାକି ଓ ଟା।
You so funny Misri.
ଆଚ୍ଛା, ତ ବଜାଅ ତାକି, ମୋ କହିବାର ମାନେ ତାଳି।
ଏ କଥାର କୌଣସି ସେନ୍ସ ବି ହେଉଛି?
ହଁ, ଏ କଥାରେ ବହୁତ ସେନ୍ସ ମିଳୁଛି ନା, ଯେ ଆମେ ଏଠି ଖାଇବା ଟାଇମରେ ଆସିଛେ ଆଉ ତମେ ଖାଇବା ଖାଉନ।
ମୁଁ ଏଠି ଖାଇକି ନିଜ ହେଲ୍ଥର ବ୍ୟାଣ୍ଡ ବଜାଇବାକୁ ଚାହୁଁନି।
ଆଚ୍ଛା, ଗୋଟେ କଥା କହିଲ, ହେଲ୍ଥର ବ୍ୟାଣ୍ଡ ଆଉ ବାହାଘରର ବ୍ୟାଣ୍ଡ ଏକା ଭଳି ହେଇଥାଏ କି? ମୁଁ ତ ଆଜି ପେଟ ଭରି ଖାଇବି ଏଇଠି।
ଆରେ, ଏ ଦି ଜଣଙ୍କ ଭିତରେ ତ ସବୁ କିଛି ଠିକ ଠାକ ଲାଗୁଛି।
ଖାଲି ଲାଗୁଛି, କିନ୍ତୁ ନାହିଁ। ଇଏ ଦୁଇ ଜଣ ପକ୍କା କିଛି ତ ଲୁଚଉଛନ୍ତି।
ଏ ଝିଅ, ତୁ ଚିନ୍ତା କରେନି, କଣ ଲୁଚଉଛନ୍ତି ସେଇଟା ମୁଁ ଏବେ ଜାଣିକି ଆସୁଛି।
ଆରେ, ଇଏ କିଛି ଗଡ଼ବଡ଼ ନ କରିଦିଅନ୍ତୁ।
ଆରେ ଥଣ୍ଡା ରଖ। କଣ କହିଥିଲେ ବବଲୁ? ଆରେ ବବଲୁ ଯାଇଛନ୍ତି ମାନେ କିଛି କମାଲ ଧମାଲ କରିକି ଆସିବେ, ଖାଲି ଦେଖ।
ଆମେ ଦୁଇ ଜଣ ପରସ୍ପର ଠାରୁ କେତେ ଅଲଗା ନା?
କରେକ୍ଟ। Thank ଗଡ୍, ଏଇଟା କଣ୍ଟ୍ରାକ୍ଟର ବାହାଘର ଅସଲି ନୁହେଁ।
ଠିକ କହିଲ।
ଆରେ ଜୋରରେ କହ ଅର୍ଜୁନ, ଖାଇଛୁ ନା ନାହିଁ ସକାଳୁ? ଓ ତେରି, ପଡ଼ିଗଲି ରେ।
ଏ ଭଗବାନ, ରାମ ଭଲ କରନ୍ତୁ, ବବଲୁ ଆଜି ଆମକୁ ମାରିବେ।
ଭାଇ, ତମେ ଠିକ ଅଛ ତ?
ହଁ, ଭଲ ଅଛି। ହଁ, ଚଙ୍ଗା ଅଛି, ଚଙ୍ଗା ଅଛି, ଚଙ୍ଗା ଅଛି ଭାଇ। ହଁ, ଭଲ ଅଛି। ବାପରେ ବାପ, ଏମାନେ କଣ କରୁଛନ୍ତି ମୋ ଦ୍ୱାରା?
ତମେ
ଇଏ ଏ ଭଗବାନ!
ଏଇଠି? ଆରେ ଭାଇ, ମୋ ଅର୍ଡର ନେଇ ଆସ ନା ଜଲ୍ଦି, ମତେ ବହୁତ ଭୋକ ଲାଗିଲାଣି।
ହଁ, ଆଣୁଛି ଆଣୁଛି।
ଶୁଣ, ଗୋଟେ ବର୍ଷ ପର୍ଯ୍ୟନ୍ତ ତମକୁ ମୋତେ ସହିବାର ଅଛି, ଭୋକକୁ ନୁହେଁ।
ଗୋଟେ ବର୍ଷ? ଆରେ ଦେଖାଯାଉନି ନା କଣ?
ସର୍ଦ୍ଦାର ହେଇକି ଇଏ ଭାଷା!
ଆରେ ଯଦି ଇଂରାଜୀରେ କହିଥାନ୍ତି ତ ତମକୁ କିଛି କଷ୍ଟ ହେଇନଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। ଆଉ ଓଡ଼ିଆ କହିଲି ବୋଲି ତମ ପେଟରେ କଷ୍ଟ ଆରମ୍ଭ ହେଇଗଲା, ଡେଇଁବାକୁ ଲାଗିଲା।
ପାଜି, ଆପଣ
ହଁ ଭାଇ, ଠିକ ଅଛି। ସତ ଶ୍ରୀ ଅକାଲ ଭାଇ, ସତ ଶ୍ରୀ ଅକାଲ, ସତ ଶ୍ରୀ ଅକାଲ।
କୋଉଠୁ ଆସିଛେ ପାଗଳ କେଜାଣି।
ଗୋଟେ ବର୍ଷ ଜଣା ନାହିଁ କ'ଣ ଲାଗୁଛି, ଗୋଟେ ବର୍ଷ ପରେ କ'ଣ ହବ?
ସେଟା ତ ଜଣା ନାହିଁ, କିନ୍ତୁ ମୁଁ ଆଜି ୟାଙ୍କ ବାହାଘର ସତଟା ନିଶ୍ଚୟ ବାହାରକୁ ଆଣିବି। ଯେତେବେଳେ ମଦ ଭିତରକୁ ଯିବ ତ ଗୋଟେ ବର୍ଷର ସତ ଆପେ ଆପେ ବାହାରକୁ ଆସିଯିବ।
ମୁଁ ହାତ ଧୋଇକି ଆସୁଛି।
ଓକେ।
ଛୋଟୁ, ଏଇଟା ବି ସେ ସାରଙ୍କ ଅର୍ଡର, ଦେଇଦେ ଯାଇକି।
କେବେ ତ ଦେଖିକି ଚାଲ। ମରିଗଲି, ନାଇଁ ମୁଁ ମରିଗଲି, ମରିଗଲି, ମରିଗଲି। ଗାଅ, ଚାଲ ନାଚ ରେ ଚାଲ ଗାଅ ରେ, ଚାଲ ନାଚ ରେ ଚାଲ ଗାଅ ରେ, ଚାଲ ନାଚ ରେ ଚାଲ ଗାଅ ରେ, ବୁଲି ଯାଅ ରେ ବୁଲି ଯାଅ ରେ। ଏ ଗୀତ ଶୁଣିଛ ନା? ବହୁତ ମଜା ଆସେ। ପଳେଇ ଚାଲ ଏଠୁ, ପଳେଇ ଚାଲ, ପଳେଇ ଚାଲ।
ଏ ସର୍ଦ୍ଦାରଙ୍କର ଶବ୍ଦ ପ୍ରିୟା ଭଳି କାହିଁକି ଲାଗୁଥିଲା? ଏମିତି କେମିତି ହେଇପାରିବ? ମୁଁ ବି ନା।
ଟିକେ ଟିକେରେ ବଞ୍ଚିଗଲି, କିନ୍ତୁ ୟାଙ୍କ ବାହାଘରର ଗୁପ୍ତ ଏବେ ମୋ ଠାରୁ ଆଉ ବଞ୍ଚି ପାରିବନି।
ହ୍ୟାଲୋ।
ହ୍ୟାଲୋ ଭାଉଜ, ହନିମୁନ୍ ସବୁ ଫାର୍ଷ୍ଟ କ୍ଲାସ୍ ଚାଲିଛି ତ? ଆରେ ଆରେ, ନାଇଁ ନାଇଁ ନାଇଁ, ମୁଁ ନୁହେଁ, ମୁଁ ନୁହେଁ। ମମ୍ ପଚାରୁଥିଲେ କି ସବୁ ସେଠି ଠିକ୍ ଠାକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ଏବେ ଖାଲି ଆମେ ଢାବାରେ ରହିଥିଲୁ ଲଞ୍ଚ ପାଇଁ।
କ'ଣ ଢାବାରେ? ଅର୍ଜୁନ ଭାଇ ଆଉ ଢାବାରେ? ମାନେ ସିଏ ଫାଇଭ ଷ୍ଟାର ହୋଟେଲ ତଳକୁ କଥା ହୁଅନ୍ତି ନାହିଁ, ସିଏ ଢାବାରେ କ'ଣ କରୁଛନ୍ତି? ଆଚ୍ଛା ଭାଉଜ, ସିଏ କମ୍ପ୍ଲେନ କରୁନାହାନ୍ତି କି ବହୁତ ଅନହାଇଜେନିକ ଅଛି, ଡାର୍ଟି ଅଛି, ଏସବୁ କହୁନାହାନ୍ତି କି?
ବିଲକୁଲ ଏଇଆ କହିଥିଲେ ସେ, କିନ୍ତୁ ମୁଁ ଇଗ୍ନୋର କରିଦେଲି।
କଣ କହିଲା?
ଇଗ୍ନୋର କରିଦେଲେ।
ଓ ଭେରି ଗୁଡ ମିଶ୍ରି, ଭଲ କରିଛୁ। ତୁ ହିଁ ମୋ ପୁଅକୁ ସୁଧାରି ପାରିବୁ, ହେଲା?
ଶୁଣୁଛ ତ?
Very good.
ଆଚ୍ଛା ଅଶ୍ୱିନ।
ହଁ ଭାଉଜ।
ଅନୁ କଣ କରୁଛି?
ଭାଉଜ, ତମେ ମାନେ ଗଲା ମାତ୍ରେ ସିଏ ବି କୁଆଡ଼େ ବୁଲିବା ପାଇଁ ପଳେଇଲେ। କାଇଁ, କ'ଣ ହେଲା?
ମତେ ଲାଗିଲା କି ମୁଁ ଟିକେ ସମୟ ତଳେ ତାକୁ ଏଇଠି ଦେଖିଲି ବୋଲି।
ନା ଭାଉଜ, ସେ ହରିଦ୍ୱାରରେ ଅଛନ୍ତି। ସେ ତ ନିଜେ ସୋସିଆଲ ମିଡିଆରେ ପୋଷ୍ଟ ବି କରିଛନ୍ତି।
ପ୍ରିୟା ହରିଦ୍ୱାରରେ? ବୋଧେ ମତେ ହିଁ କିଛି ଭୁଲ ବୁଝାମଣା ହେଇଯାଇଥିବ।
ହଁ, ଆଚ୍ଛା ଭାଉଜ, ତମେ ଏସବୁ ଛାଡ଼ ଆଉ ଭାଇଙ୍କ ପାଖକୁ ଯାଅ। ମୁଁ ପ୍ରମିସ୍ କରୁଛି କି ମମ୍ ଆଉ ତମକୁ ଡିଷ୍ଟର୍ବ କରିବେନି।
ମିଶ୍ରି, ପହଞ୍ଚିକି ମେସେଜ କରିବୁ।
ଶୁଣିଦେଲ ତ? ପହଞ୍ଚିକି ମେସେଜ କରିବ। ଠିକ ଅଛି, ବାଏ ଭାଉଜ।
ବାଏ। ପ୍ରିୟା ହରିଦ୍ୱାରରେ ଅଛି ଯଦି, ସେ ସର୍ଦ୍ଦାରଙ୍କର ଶବ୍ଦ ମତେ ପ୍ରିୟା ଭଳିଆ କାହିଁକି ଲାଗୁଥିଲା?
ଅଶ୍ୱିନୀ।
ହଁ।
ସିଏ ଅନୁ ବିଷୟରେ କଣ ପାଇଁ ପଚାରୁଥିଲା?
ମମ୍, ଭାଉଜଙ୍କୁ ଭୁଲ ବୁଝାମଣା ହେଇଥିଲା କି ସେ ଅନୁକୁ ଦେଖିଲେ, ବଟ୍ ମୁଁ କହିଦେଲି କି ସେ ହରିଦ୍ୱାରରେ ଅଛନ୍ତି, ତ କିଛି ଟେନସନର କଥା ନାହିଁ। ଆଚ୍ଛା, ମୁଁ ବାହାରୁଛି, ମୋର କିଛି କାମ ଅଛି।
ମିଶ୍ରିକୁ ଏମିତି କଣ ପାଇଁ ଲାଗିଲା ଯେ ଅନୁ ସେଠି ଅଛି? ହେ ଭଗବାନ, ଏତେ କଷ୍ଟରେ ଦି ଜଣଙ୍କୁ ଏକାଠି ରହିବାର ସୁଯୋଗ ମିଳିଛି। ହେ ଭଗବାନ, ତାଙ୍କୁ ସମ୍ଭାଳିକି ରଖିବ, ତାଙ୍କୁ ସବୁ ବିପଦରୁ ବଞ୍ଚେଇବ।
ଏବେ ଜଣାପଡ଼ିବ ଗୋଟେ ବର୍ଷ ବାହାଘରର କାରଣଟା କ'ଣ।
ହ୍ୟାଲୋ, ତମେ ଏଠି କାହିଁ ଛିଡ଼ା ହେଇଛ? ରାସ୍ତା ଭୁଲି ଯାଇଥିଲ କି?
ଅର୍ଜୁନ, ମତେ ଏମିତି ଲାଗିଲା ଯେମିତି ମୁଁ ପ୍ରିୟାର ଶବ୍ଦ ଶୁଣିଲି।
କାହା ନାଁ ଧରିଦେଲ ତମେ? ଆରେ, ତାକୁ କେମିତି ଜଣାଥିବ ଯେ ଆମେ ଏଠି ଅଛୁ? ସେ ଆମ ପିଛା କରୁଛି ନା କ'ଣ? ବଟ୍ ଜେଜେମାଙ୍କ ବର୍ଥଡେ ଦିନ ଯାହା ବି କିଛି ହେଲା, I think ସେ କିଛି ଦିନ ପର୍ଯ୍ୟନ୍ତ ଚୁପ୍ ରହିବ। ମ୍ୟାମ୍, ଅଧା ଡର୍ଜନ ପରଟା ଆଉ 2ଟା ଲସି ଆପଣଙ୍କର ଅପେକ୍ଷା କରିଛି। ଯିବା?
ଚାଲ।
ଏବେ ଜଣାପଡ଼ିବ ଗୋଟେ ବର୍ଷ ବାହାଘରର ରହସ୍ୟଟା କ'ଣ।
ଭାଇ, ତମେ ଠିକ ଅଛ ତ? ଆରେ ଉଠ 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 ଉଠ, ଠିକ ଅଛ ତ? I Hope ତାଙ୍କର କିଛି ନ ହେଇଥାଉ।
ବହୁତ ଭଲ ଲାଗୁଛି, ତମେ ଟ୍ରାଏ କର ନା।
ଶୁଣେ, ଲସି ପିଇକି ଯଦି ମୋ ହେଲ୍ଥ ଖରାପ ହେଲା ନା, ତ ମୁଁ
ନ ପିଇକି କାହିଁକି ଆଡୁ ସାଡୁ କହୁଛ କହିଲ?
ସହରର ନମ୍ବର 1 ଲୟର, ଆଉଟକମ୍ ବିଷୟରେ ସବୁବେଳେ ଭାବେ।
ଆଉ ଇଏ ସହରର ନମ୍ବର 1 ଲସି, ପିଇ ଦିଅ, କିଛି ବି ହବନି। କେମିତି ଲାଗୁଛି?
ଅଲଗା ଅଛି, କିନ୍ତୁ ଭଲ ଲାଗୁଛି।
ଏବେ ହେବ ନିଶା ଆଉ ବାହାରକୁ ବାହାରିବ ୟାଙ୍କର ଗୁପ୍ତ।
ଆଉ ଏଥିରେ ଶୁଭାଯିବ ସବୁ ସତ।
ମୁଁ ନା ତମ ୱାଇଫ।
ୱାଇଫ, ମୁଁ ଜାଣିଥିଲି।
ଆରେ ଭୁଲ ଶୁଣିଲ ତମେ। ଲାଇଫରେ ନା ମତେ ଦିଟା ଜିନିଷ ଜମାରୁ ପସନ୍ଦ ନୁହଁ। ଗୋଟେ ତ ଟାଇଟ୍ ଜୋତା ଆଉ ଟିଙ୍ଗା ଲୋକ।
What Juju, what?
Tight ଜୋତା।
What is that?
Tight ଜୋତା ମାନେ ତମେ ଜାଣିନ? ସେଇ ଜୋତା ଯୋଉ ଜୋତା ଗୋଡ଼କୁ ଜୋରେ ଜାବୁଡ଼ି ଧରିଥାଏ। ସେ ଯୋଉ ତୃତୀୟ କ୍ଲାସରେ ମମି ପାପା ପିଲାମାନଙ୍କୁ ପିନ୍ଧାନ୍ତି ନା ସ୍କୁଲ ପାଇଁ, ଆଉ ତାପରେ ଫିଫ୍ଥ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ସେଇଆକୁ ପିନ୍ଧଉଥାନ୍ତି।
ପିଲାଙ୍କ ସାଙ୍ଗରେ ଏମିତି ବି ହୁଏ?
ହଁ, ଆରେ ଏମିତି ହିଁ ହେଇଥାଏ ପିଲାମାନଙ୍କ ସାଙ୍ଗରେ। ମୁଁ ଦୁନିଆ ଦେଖିଛି ମିଷ୍ଟର ଅବସ୍ତି, ଏମିତି ହିଁ ହେଇଥାଏ।
ମୁଁ ପିଲାମାନଙ୍କ ପାଇଁ ଜୋତା ଉଠେଇବି।
ଆରେ ଆରେ, ଲସି କଣ ପାଇଁ ଉଠେଇ ଦଉଛ?
ଶବ୍ଦ ଉଠେଇବି ସେଇ। ଏ ପିଲା ପିଲା ଛାଡ଼, ମୋତେ ଏସବୁରୁ ଏଇଆ ବୁଝା ପଡୁଛି କି ତମେ ଟାଇଟ୍ ଜୋତା ଆଉ ଟିଙ୍ଗା ଲୋକ ପସନ୍ଦ ନୁହେଁ।
କିନ୍ତୁ ଏବେ କିଛି ତ ଡିଫରେନ୍ସ ଅଛି।
ତାହେଲେ ତମକୁ ଟାଇଟ୍ ଜୋତା ପସନ୍ଦ? ତାହେଲେ ପସନ୍ଦ ନାହିଁ ମୁଁ
ଦିଟା ଯାକ ପସନ୍ଦ ନୁହଁ।
ଦି ଜଣ, ତମେ ବି ନୁହଁ, ସିଏ ବି ପସନ୍ଦ ନୁହଁ।
ମୁଁ କ'ଣ କଲି?
ହଁ, ତମେ ଜାଣିନ? ତମେ ବାହାଘର ପୂର୍ବରୁ କେମିତି ଥିଲ ମନେ ନାହିଁ ତମର କି?
ନାଇଁ।
ମୁଁ ତ ଭାବିଥିଲି ଯେ ସବୁଦିନ ସକାଳୁ ଉଠିଲେ ଦରକାର ପଡ଼ିଲେ ଗୁଣ୍ଡା ଆଉ ଡାକୁମାନଙ୍କ ସାମ୍ନା ହଉ ପଛେ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ଟିଙ୍ଗା ଅବସ୍ଥା ସହିତ ଦେଖା ନ ହଉ।
You know, ତମେ ବି ମତେ କୋଉ ଟ୍ରି ଅଫ୍ ସନସାଇନ୍ ଲାଗୁନ।
ଟ୍ରି?
ବୁଝିବାକୁ ଚେଷ୍ଟା କର, ସେଇ ରୟ ସନସାଇନ୍। ଆଉ ଠିକ ଅଛି, ମାନିଲି କି ମୁଁ ତମେ ଟିକେ ହଇରାଣ କଲି ଟିକେ, କିନ୍ତୁ ଗୁଣ୍ଡାମାନଙ୍କ ଠାରୁ ବି ବଞ୍ଚେଇଛି, ଜେଲରୁ ବି ବାହାର କଲି।
ମିଶ୍ରି ଅବସ୍ଥି ନିର୍ଦ୍ଦୋଷ, ସେଥିପାଇଁ ଅଦାଲତ ତାକୁ ନିର୍ଦ୍ଦୋଷରେ ଖଲାସ କରୁଛି।
ଆଉ ବାବାଙ୍କ କେସ୍ ବି ନେଇଛି ମୁଁ।
ତମେ ତା ବଦଳରେ ମୋ ଠାରୁ ଏତେ ବଡ ଦାମ ବି ନେଇଛ ନା?
କଣ ଦାମ? ମୁଁ ତ ମୋ ଫିସ୍ ବି ଛାଡ଼ିଦେଲି।
ହଁ, ଏବେ ମୁଁ ପରେ କହିବି।
ନାଇଁ ନାଇଁ, ମୁଁ ଛାଡ଼ିବିନି। କଥା କଣ ମତେ କୁହ।
ବାବାଙ୍କ କେସ୍ ପାଇଁ ତମେ ମୋ ଠାରୁ ଗୋଟିଏ ବର୍ଷ ନେଇଛ ଟିଙ୍ଗା ଅବସ୍ଥି। ସଉଦା।
ହଁ,
ମିଶ୍ରି କଣ କହିଲା?
କେଜାଣି କଣ ଖଡ଼ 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 କିଛି ଶୁଭାଗଲାନି।
ହଁ ତ ଠିକ ଅଛି, ମୋ ପାଖରେ ବି ଆଉ କିଛି ଅପରେସନ ନଥିଲା, ଆଉ ତମ ପାଖରେ ବି କିଛି ଅପରେସନ ନଥିଲା, ଠିକ ଅଛି?
ଅପସନ୍।
ଆହା, ଇଂଲିଶ। ମୋ ପାଖରେ ଆଉ କିଛି ଅପସନ ହିଁ ନଥିଲା। ଜେଜେମା ତ ମୋ ବାହାଘର ଅନୁ ସହିତ କରିବାକୁ ଚାହୁଁଥିଲେ, ଯେମିତି ଆଉ ଦୁନିଆରେ କୌଣସି ଝିଅ ନାହାନ୍ତି, ସବୁ ସମ୍ପର୍କ ଗୋଟେ ଝିଅ ସହିତ ଯୋଡ଼ିବାକୁ ଚାହୁଁଥିଲେ, ବୋହୂ, ନାତି। ଆଉ ସେ ମୋ ପିଲାଦିନର ସାଙ୍ଗ, ଜାଣିଛ ତମେ? ତା ବିଷୟରେ ଭାବୁଛି ଯଦି ଦେଖୁଛି ନା, ଜାଣିଛ ମତେ ମାଇଗ୍ରେନ୍ ହେଇଯାଉଛି, ମାନେ ମାଇ ଗଡ୍।
ରୋଗ ବି ଧନୀ ଭଳିଆ। ଏମିତିରେ ବି ପ୍ରିୟା କେବଳ ତମ ସାଙ୍ଗ ନୁହଁ, ମୋର ବି ସାଙ୍ଗ ଥିଲା ଛୋଟବେଳେ। ଆମେ ତ ସାଙ୍ଗ ହେଇକି ବଡ଼ ବି ହେଇଥିଲୁ। ତମେ ଜାଣିଛ, ଆମେ ସାଙ୍ଗରେ ଖାଇବା ବି ଖାଉଥିଲୁ, ସାଙ୍ଗରେ ଆମେ ସ୍କୁଲ ଯାଉଥିଲୁ, ଖାଇବା ଖାଉଥିଲୁ। ଆଉ ଏବେ ଦେଖ।
ହଁ ତ ଠିକ ଅଛି, ଠିକ ଅଛି, ମାନୁଛି ସେ ତମ ସାଙ୍ଗ ନୁହେଁ, ମୁଁ ତ ତମ ସାଙ୍ଗ ନା।
କଣ?
ମୁଁ ତମ ସାଙ୍ଗ।
ତମେ ମୋ ସହିତ ବନ୍ଧୁତା କେତେବେଳେ କଲ?
ସେ ଏବେ କରିଦବା। ଏବେ କୁହ, ମୋ ସାଙ୍ଗରେ ସାଙ୍ଗ ହବ? ଆଉ କୁହ।
ଭାବିନିଅ, ବାହାଘର ଆମେ କଣ୍ଟ୍ରାକ୍ଟ କରିଛେ, ଠିକ ଅଛି, କିନ୍ତୁ ସାଙ୍ଗ ଫରେଭର ପାଇଁ କରିବା, ବୁଝିଲ?
ପ୍ରମିସ୍।
Pinky promise.
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े, मैं दुनिया में आई पिया तो से मिलने।
କଣ ହେଲା, ବିଶ୍ୱାସ ହଉନି ଯେ ମୁଁ ତମ ସାଙ୍ଗ କେମିତି ହେଇଗଲି?
ଇଏ ଲସି ଟିକେ ସ୍ପେଶାଲ ଅଛି, ଯିବା? ଚଲ ଚଲ।
ନହେଲେ ସବୁ ସତ ଜଣା ପଡିଯାଇଥାନ୍ତା।
ଏ ଝିଅ, ମୋ ମୋବାଇଲ ଭାଙ୍ଗେନି, ମୁଁ ଜାଣିଛି କଣ କରିବାର ଅଛି, ଚାଲ ମୋ ସାଙ୍ଗରେ।
ବା।
ଭୂତ ହେଇକି କାହିଁ ଯାଇଛ?
ମିଶ୍ରି, ମତେ ଚଢି ଯାଇଛି।
ଲସି ଚଢି ଯାଇଛି? ମତେ ବି ଚଢି ଯାଇଛି କି?
ପିଇକି ଗାଡି ଚଲେଇବା ଅପରାଧ ମିଶ୍ରି, ମୁଁ ଏ ଅପରାଧ କରିପାରିବିନି। ଶୁଣିଲ? ଏ ଦେଖ, ତମ ନା ନିଶା ମିଶ୍ରି ରଖିବା ଦରକାର।
ମା,
ଏମ
ଇଏ କୋଉଠୁ ଆସିଗଲା?
ନାଇଁ ନାଇଁ ନାଇଁ, ତମକୁ ବାରିକର ଦରକାର ଅଛି।
ଆରେ ଇଏ ଦି ଜଣକୁ କଣ ହସିବାର ବାତ ପଡିଯାଇଛି କି?
ଯଶୋଦା, ଯେତେବେଳେ ତମର ଏ ଝିଆରୀ ପଟିଆଲା ପେଗଟା ତିଆରି କରିବ ନା, ଏ ମୋଟା ମୋଟା ପେଗ, ତ ଏ ଅବସ୍ଥା ହବ, ମଣିଷ ହସିବ କଣ, ଆକାଶକୁ ସିଧା ପହଞ୍ଚିଯିବ।
ଦରକାର ପଡ଼ିଲେ ଛୋଟ ଛୋଟ ପ୍ୟାକ୍ ନୁହେଁ, ମୋଟା ମୋଟା ପ୍ୟାକ୍ ଲଗେଇବାକୁ ପଡେ।
ଓହୋ, ତୋତେ ତ ବହୁତ ଜଣା ଅଛି।
ତମେ ଅର୍ଜୁନ ମିଶ୍ରି ଉପରେ ଫୋକସ୍ କର ନା।
ଅର୍ଜୁନ, ମୁଁ ନିଶା।
ନିଶା ନାଇଁ, ଗାଡ଼ିରେ ବସ। ଓ, ଏ ଗାଡ଼ିରେ ଚାବି ତ ନାହିଁ। ତମେ ଏଇଠି ବସ, ମୁଁ ଚାବି ନେଇକି ଆସୁଛି ଢାବାରୁ। ଏଇଠି ରହିବ।
ଚାଲ ଚାଲ।
ଏମ୍ ପାଜି,
ଏ ତମ ଚାବି, ତମ ଚାବି।
ପାଜି, ତମ ପଗଡ଼ି।
ସର୍ଦ୍ଦାରର ପଗଡ଼ି ଆଉ ରାଜପୁତର ଖଣ୍ଡାକୁ କେବେ ବି ହାତ ଲଗେଇବନି, ଓଇ ବୁଝିଲ?
ହଁ।
ଦୁଇ ଜଣ ମଇଦାନକୁ ଆସିବା ମାତ୍ରେ ଧ୍ୱଂସ କରିଦିଅନ୍ତି।
ତମେ ତମ ପକଡ଼ିକି ନେଇକି ଆଉ ଇଏ ତୋର ନିଶକୁ ନେଇକି ବହୁତ ପଜିଟିଭ ଅଛି।
ଏବେ ଯିବା।
ଆରେ କେମିତି ଯିବା? ସର ନମ୍ବର ୱାନ୍ ଲୟର ମୁଁ।
ହଁ।
ଆଉ ମଦ ପିଇକି ଡ୍ରାଇଭିଂ ର ନମ୍ବର ୱାନ୍ ରୁଲକୁ କେମିତି ବ୍ରେକ୍ କରିପାରିବି? ମଦ ପିଇକି ନୋ ନୋ।
ହଁ, ଜମାରୁ ନୁହେଁ, ହଁ, ଜମାରୁ ନୁହେଁ।
ତାହେଲେ କଣ ଆମେ ଏଇଠି ପଡିକି ରହିବା?
ମୁଁ ପଡ଼ିନି, ମୁଁ ଠିଆ ହେଇଛି।
ତ ତମ ଦୁଇ ଜଣଙ୍କୁ ଆମେ ଡ୍ରପ୍ କରିଦବୁ ତମ ଗାଡିରେ।
ଆରେ ତାହେଲେ ତମ ଗାଡ଼ିରେ କଣ ହବ? I love this language, I love this. କୁହ କୁହ କୁହ, ଆଉ ଥରେ କୁହ।
You love Punjabi?
I love Punjabi. ବଲ୍ଲେ ବଲ୍ଲେ।
ଏ ବଲ୍ଲେ ବଲ୍ଲେ।
ଆରେ ଆମର
ଆମ ଗାଡି ଖରାପ ହେଇଯାଇଛି। ଏମିତିରେ ବି ଆମ ଲକ୍ଷ୍ୟ ବି ସେମ୍ ଆଉ ହୋଟେଲ ବି ସେମ୍ ସେମ୍ ଅଛି। ଚାଲ ସାଙ୍ଗ ହେଇକି ଯିବା।
ହଁ।
ଆରେ କିନ୍ତୁ ଆପଣଙ୍କ ଲକ୍ଷ୍ୟସ୍ଥଳ।
ଆପଣଙ୍କୁ କେମିତି ଜଣା ପଡିଲା ଯେ ଆମେ ସେମ୍ ହୋଟେଲକୁ ଯିବା?
ଓ ଝିଅ, ଓ ତମେ ଯୋଉ ଚୌକିରେ ବସିକି କଥା ହଉଥିଲ, ସେ ପାଖ ସିଟରେ ଆମେ ବସିଥିଲୁ, ଆମକୁ ତମ କଥା ଶୁଣା ଯାଉଥିଲା। ଆରେ ଏ ଛୋଟ ଦୁନିଆରେ ଏତେ ଟେନସନ କିଏ ନିଏ? ଆରେ ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଚାଲ ଚାଲ।
ଚାଲ।
ଆରେ ଆରେ
ଆରେ ଆରେ ଚାଲ।
ଆରେ ବସି ଯାଅ, ଆରେ ବସି ଯାଅ।
ଦେଖିକି ଦେଖିକି।
ଆରେ ବସ ବସ।
ଦେଖିକି ବସିବ।
ତମ ଯୋଡ଼ି ତ ବହୁତ ସୁନ୍ଦର ଲାଗୁଛି। ବାହାଘରକୁ କେତେ ଦିନ ହେଇଛି?
Thank you my dear, I mean my dear ପାଜି। କିଛି ଦିନ ହେଇଛି।
ଆଚ୍ଛା, ଗୋଟେ କଥା କୁହ ତ,
ଆମ ପାଜି ଟିକେ ସାୟ ଫିଲ୍ କରୁଛନ୍ତି। ଚାଲ ମୁଁ ହିଁ ତାଙ୍କ ପ୍ରଶ୍ନ ପଚାରି ଦଉଛି। ତମେ ଦୁଇ ଜଣ କୋଉଠି ଦେଖା ହେଇଥିଲ?
ଆରେ ପଞ୍ଜାବୀରେ ପଚାର please please. I love this bhasha, you know I really love this bhasha. Please please come on Paji.
ତମର ଫାଷ୍ଟ ମିଟ୍ଟା କୋଉଠି ହେଇଥିଲା?
ବାହାଘର ଆମର ମନ୍ଦିରରେ। ନିଶା ଢାବାରେ, ଆଉ ଫାର୍ଷ୍ଟ ମିଟିଂ ରାସ୍ତାରେ।
ହଁ ଜି।
ହଁ ଭାଇ, ମୁଁ ମୋ ଗାଡ଼ି ଚଲେଇକି ଯାଉଥିଲି ଆଉ ସେଦିନ ମୁଁ ପ୍ରଥମ ଥର ୟାକୁ ରେଡ୍ ଲାଇଟ୍ରେ ଦେଖି ଦେଇଥିଲି ତାଙ୍କ ସ୍କୁଟିରେ। ଆଉ ତାପରେ ତାଙ୍କୁ ଦେଖିକି ମୁଁ କହିଲି।
କଣ?
ମୁଁ ତାଙ୍କୁ କହିଲି କି ତମ ଟାୟାର ପବନ କମ ଅଛି।
ମିଛ।
ହଁ ତ, ତମେ ସତ କହିଦିଅ। କୁହ କୁହ, କୁହ କୁହ କୁହ।
ଆମେ ସବୁଠାରୁ ଆଗ ମନ୍ଦିରରେ ଦେଖା ହେଇଥିଲୁ। ସେଠି ମୁଁ ପୂଜା କରୁଥିଲି ଆଉ ଇଏ ବି ସେଇଠି ଥିଲେ।
ଥିଲି ନୁହେଁ, ସିଏ। ଆରେ, I love this language, Punjabi. କୋନା ପାଜି, କୋନା ପାଜି, ପାଜି, Punjabi is rocking.
ହଁ।
ଆଚ୍ଛା ତ ପାଜି, ତମକୁ ୟାଙ୍କ ସହିତ ପ୍ରେମ କେତେବେଳେ ହେଲା?
ପ୍ରେମ କେତେବେଳେ ହେଲା? ସୋ ବ୍ୟୁଟିଫୁଲ ପାଜି। ପଞ୍ଜାବୀରେ ପ୍ରେମକୁ ପ୍ରେମ ହିଁ କୁହନ୍ତି, ଆଉ କିଛି କୁହନ୍ତିନି।
ନାଇଁ, ଆରେ ପ୍ରେମକୁ ପ୍ରେମ ହିଁ କୁହନ୍ତି ନା ମଖନ ସିଂ।
କଣ? ମାନେ ଆଜି ପ୍ରେମ ପାଇଁ ଗୋଟେ ନୂଆ ୱାର୍ଡ ମୁଁ ପଞ୍ଜାବୀରେ ଗାଇବି। ପାଜି, this is great, this is great ପାଜି।
ମୋ ପାଇଁ ପ୍ରେମ, ଫ୍ୟାମିଲି ସବୁ ମୋ ବାବା। ମୋ ବାବାଙ୍କ ପାଇଁ ତ ଆମେ ଏଇ ଡ୍ରାମା କରୁଛୁ।
ଡ୍ରାମା?
ଡ୍ରାମା?
ହୁଁ।
ଡ୍ରାମା?
ତାଙ୍କଠୁ ଦୂରରେ ରହିକି ବି ଖୁସି ରହିବାର ଡ୍ରାମା, ଦୁଃଖରେ ରହିକି ବି ହସିବାର ଡ୍ରାମା। ଏ ଡ୍ରାମା ପାଇଁ ମୁଁ ସମ୍ଭାଳିକି ଅଛି, ନହେଲେ ତ ମୁଁ କେବେଠାରୁ ଭାଙ୍ଗି ପଡ଼ନ୍ତିଣି।
ତେଢ଼ା ପ୍ରଶ୍ନ ଉତ୍ତର ବହୁତ ହେଲା, ଏବେ ସିଧା କଥା ହଉଛି। ମତେ ତ ଲାଗୁଛି କି ତମେ କିଛି ଲୁଚଉଛ। ତମ ବାହାଘରଟା ସତରେ ହେଇଛି ନା? ସତ କୁହ। ହଁ, କହିଦିଅ କହିଦିଅ କହିଦିଅ।
କୁହ ପାଜି କୁହ, ରିଅଲ କଥା ନା, ହୃଦୟ ଖୋଲିକି କୁହ, ଆମେ ସାଙ୍ଗ ନା ସାଙ୍ଗ।
କୁହ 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 କୁହ। ଇଏ ଦୁଇ ଜଣ ତ ଶୋଇ ପଡ଼ିଲେ।
ଏ ଝିଅ, ଯେତେବେଳେ ଏତେ ମୋଟା ମୋଟା ପେକ୍ ବନେଇବୁ ନା, ଏମାନେ ଶୋଇବେନି ତ କଣ କରିବେ?
ଶୋଇବେ ହିଁ ନା। ଆରେ ତମେ ତ କେବଳ ଖାଲି ନକଲି ନିଶ ହିଁ ଲଗେଇଛ, ଆଉ ମୁଁ ତ ଏ ଦାଢି ଏ ନିଶ ସବୁ ଟେପ୍ରେ ଲଗେଇଛି ନା। ଏତେ ଭଲ ସୁଯୋଗ ସତ ଜାଣିବାର ହାତରୁ ପଳେଇଲା। ପଗଡ଼ି କୋଉଠି ଗଲା?
ଏଇ ନିଅ ଯଶୋଦା, ଆହୁରି ସୁଯୋଗ ଆସିବ, ତମେ ଚିନ୍ତା କରନି। ଯୋଉ ହୋଟେଲରେ ଏମାନେ ରହିବେ ନା, ସେ ହୋଟେଲରେ ହିଁ ଆମେ ରୁମ୍ ବୁକ୍ କରିଦେଇଛେ।
ହଁ।
ବାহ, ୱେଲ୍ ଡନ୍ ବାବଲୁ ଅଙ୍କଲ। ଏମିତିରେ ବି ୟାଙ୍କ ହନିମୁନର ସବୁଠୁ ଅଧିକ ଲାଭ ମତେ ହିଁ ହବ, କାହିଁକି ନା ୟାଙ୍କ ବାହାଘର ସବୁ ସିକ୍ରେଟ ଯୋଉ ବାହାରକୁ ଆସିବାକୁ ଯାଉଛି।
ଏ ବେଡ୍ ତ ସବୁଠାରୁ ଭଲ ହେଇଛି।
ଯାହା ଉପରେ ଶୋଇବି ମୁଁ।
କାହିଁକି, ଦୁନିଆରେ ସବୁ ବେଡ୍ରେ କେବଳ ତମ ନାଁ ଲେଖା ହେଇଛି କି?
ଅଫକୋର୍ସ, ମୋରି ନାଁ ହିଁ ଲେଖା ହେଇଛି। ସକାଳୁ ଉଠିକି ଚେକ୍ କରିଦବ। Good night.
ଘରେ ବେଡ୍ରେ ତମେ ଶୋଉଛ, କିନ୍ତୁ ଏଇଠି ମୁଁ ଶୋଇବି।
ସୁଯୋଗ ଦେଖିଲା ମାତ୍ରେ ହିଁ ଆମେ ଅର୍ଜୁନ ଆଉ ମିଶ୍ରିର ରୁମରେ ଲୁଚିଯିବା। ସେ ଦୁଇ ଜଣ ତ ଏମିତିରେ ବି ନିଶାରେ ଅଛନ୍ତି, ତାଙ୍କୁ କିଛି ବି ଜଣା ପଡ଼ିବନି। ଆଉ ତମେ ମାନେ ବି ଭିଡିଓ ରେକର୍ଡ କରିଦବ, ଠିକ ଅଛି? ଆଜି ତ ଆମେ ଦୁଇ ଜଣଙ୍କ ବାହାଘରର ସତଟାକୁ ଜାଣିକି ହିଁ ଏ ଜାଗାରୁ ଫେରିବା। ହଁ।
ଚକ ଦେ ଫଟେ।
ଚକ ଦେ ଫଟେ।
ଏ ରୁମ୍ କେତେ ଭଲ ହେଇଛି ନା?
ବହୁତ ସୁନ୍ଦର। ଏ ବେଡ୍ ତ ସବୁଠାରୁ ଭଲ ହେଇଛି।
ଯାହା ଉପରେ ଶୋଇବି ମୁଁ।
କାହିଁକି? ଦୁନିଆର ସବୁ ବ୍ରେଡରେ କେବଳ ତମ ନାଁ ଲେଖା ହେଇଛି।
ବ୍ରେଡରେ କଣ ଜାମ୍ ଲଗେଇବ ନା କଣ? କିଛି ବି କହୁଛ ତମେ।
ଦୁନିଆରେ ସବୁ ବେଡରେ କେବଳ ତମ ନାଁ ଲେଖା ହେଇଛି କି?
ଅଫକୋର୍ସ, ମୋରି ନାଁ ଲେଖା ହେଇଛି। ସକାଳୁ ଉଠିକି ଚେକ୍ କରିଦବ। Good night.
ଘର ବେଡରେ ତମେ ଶୋଉଛ, କିନ୍ତୁ ଏଠି ମୁଁ ଶୋଇବି।
କିଏ କହିଲା? ହୁଁ।
ପାର୍ଟି ମୋର ଚାଲିଛି, ଶବ୍ଦ ବି ମୋ ପେଟରୁ ଆସୁଛି, ତ ମୁଁ ହିଁ କହିବି ନା। ତମେ ତଳେ ଶୋଇପଡ଼।
ନାଇଁ ନାଇଁ, ମୁଁ ଉପରେ ଶୋଇବି।
ଏକ୍ସକ୍ୟୁଜ ମି ସାର୍, ମୁଁ ଯାଉଛି।
ଆରେ ତମେ ଏପର୍ଯ୍ୟନ୍ତ ଏଠି ଠିଆ ହେଇ କଣ କରୁଛ ଭାଇ? ଯାଅ ଯାଅ ଯାଅ, ଯେତେ ଜଲ୍ଦି ଯାଉଛ ଯାଅ। ଏ ଭୟଙ୍କର ଝିଅଠାରୁ ଯେତେ ଦୂରକୁ ଯାଇପାରିବ ଯାଅ। ଏଇ ଗୋଟେ ମିନିଟ୍ ରୁହ please, please, thank you, thank you, please. ଗୋଟେ ମିନିଟ୍, ଗୋଟେ ମିନିଟ୍। ମିଶ୍ରି, ସେ ବାଏ।
Bye bye.
ହଉ ଯା।
ଆଇଙ୍କ ଫୋନ୍। ଏବେ କରି ସାଇଲେଣ୍ଟ କରିଦଉଛି, ପରେ କଥା ହେବି।
ପିଲୋ ଫାଇଟର ଆଜି ପର୍ଯ୍ୟନ୍ତ ମୋଠାରୁ କେହି ବି ଜିତି ପାରିନାହାନ୍ତି। You are the girl, you are the girl. ଏଇ।
ଯା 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 ଯା।
ମୁଁ ଆଉ ବବଲୁ ଅଛୁ ନା ତମ ଅନୁର ଧ୍ୟାନ ରଖିବା ପାଇଁ।
ହଁ।
ଅନୁ ଫୋନ୍ କ'ଣ ପାଇଁ ଉଠଉନି? ଯଶୋଦାକୁ ଫୋନ୍ ଲଗାଉଛି।
ଆରେ ଆରେ ବାପରେ, ମା ମତେ କଲ୍ କରୁଛନ୍ତି।
କାଟିଦିଅ, କାଟିଦିଅ।
ହଁ, କାଟି।